କାଠ ନାଇଁ ମିଳି, ନାଇଁ ମିଳି,
ନାଇଁ ମିଳିଲା।
ହଁ, ନାଇଁ ମିଳିଲା।
ମୁଁ ସବୁଦିନ ଭାବେ କି ଆଜି ନୂଆ ଜିନିଷ କରିବା, ଆଜି ଟିକେ ଆଲାଗ କରିବା, କିନ୍ତୁ ଆମର ସେଇ ଜିନିଷ ଗୁଡ଼ା ହେଇପାରୁନି।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଗୋଟେ କୁଆଁର ଫୁଲ ଭଲରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜିର ଭିଡ଼ିଓ ଏଠି ଆରମ୍ଭ ହେଉଛି ପୁରା ସକାଳ ସକାଳ ଆଜି। ଆଉ ଚାଲ ତାହେଲେ ମୁଁ ଜଙ୍ଗଲ ଯିବି, ଆଉ କ'ଣ ପାଇଁ ଯାଉଛି ସେଇଟା ବି କହିବି।
କୁହ।
କୁହ, ତୁମେ କି ଚାହିଁଛ?
ସାଙ୍ଗମାନେ, ଆମ ଗାଁରେ ଯେମିତିକି ଆପଣମାନଙ୍କୁ କହିଛି ପ୍ରୋଗ୍ରାମ୍ ହେବ ଭାଇ, ତ କଣୁଆ ଫଣ କିଛି ମାନେ କଣୁଆ ବି କିଛି ଆସିବେ ଆମ ଘରକୁ, ଫୁଲମାନଙ୍କ ଘରୁ କିଛି ଆସିବେ ହେଲା, ଆଉ ଆମର କଣୁଆ ବି କିଛି ଆସିବେ। ତ କଣୁଆ ଗୁଡ଼ା ତ ଆସିବେ ହେଲା, ତ ଖାଇବାର ଟିକେ ଆମର ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ଆମେ
ଖାଇବା ସେଇଟା କି କହନ୍ତି କହିପାରୁନି ସେ।
ଖଲି ଦୁନା।
ହଁ, ସେଇଟା ଟିକେ।
ଖଲି ଦୁନା କିଣି ହେବନି, ତ ସେଥିପାଇଁ ଆମ ଯେହେତୁ ଆପଣମାନେ ଯାଇଥିବେ ଜଙ୍ଗଲ ଏରିଆ ଲୋକ, ତ ଭାଇ ଆମେ ପତର କିଛି ଆଣିବୁ। ପତର ଆଣିବା ପାଇଁ, ପତର ତୋଳିବା ପାଇଁ ଫୁଲ ଯିବ ନା ହେଲା, ଆଣିକି ସେଇଟାରେ ଖଲି ଦୁନା ତିଆରି କରିବା, ସେଇଆରେ ଭାତ ଗୁଡ଼ା ଦେବା, ତରକାରୀ ଗୁଡ଼ା ଦେବା।
ଆରେ, ତୁମ ହାତରେ କି ଅଛି?
ହାତରେ କାଠ ହେଇଗଲା, ଖେ କାଠ ବାଜି ଯାଇଛି। ବାଜି ଯାଇଛି ଭାଇ।
କିରେ ବାଜି ହେଇଛ?
କାଠ ଫାଳୁଥିଲି ଭାଇ, ବାଜି ଯାଇଛି, ତ ବାନ୍ଧି ଦେଇଛି ଦେଖ। ବାକି ଚାଲ।
ଚାଲ।
ଆଉ କେମିତି କ'ଣ ଫୁଲ କେତେବେଳେ ଆସୁଛି, କେତେବେଳେ କ'ଣ ସବୁ ଆଣୁଛି, ଆଉ କେତେବେଳେ ଆସୁଛି, ତାପରେ ଦେଖା ହେବା, ଆଉ କେମିତି କ'ଣ କରିବ ଆଗକୁ ଦେଖେଇବି ନାଇଁ। ଚାଲ। ତ ସେମାନେ ଫାଇନାଲ୍ ଭାଇ ଫୁଲ ଆମର ଆସିଯାଇଛି, ଆଉ କେତେ ଗୁଡ଼ିଏ ପତ୍ର ଆଣିଛି ଆପଣଙ୍କୁ ଦେଖେଇଦେବି ଚାଲ। ଆଉ ଇଆଡ଼େ ଆଣିକି ବସିଛି, ଆଉ ଦେଖିପାରୁଥିବେ ପତ୍ର।
ବହୁତ ସୁନ୍ଦର ସୁନ୍ଦର ପତ୍ର ଅଛି ଯେ ଗୋ।
ପୁରା ବଡ଼ ବଡ଼ ପତ୍ର।
ହଁ, ଆସ୍ତେ ନାଇଁ ମନ ହଉଛି।
ଆସ୍ତେ ମନ ନାଇଁ ହଉଛି।
ହଁ, ଆଉ କିଛି ନେଇ ନେଇଥିଲି ଯେ ସେ ବୁଢ଼ୀଟା କହୁଛି କାଠ ଆଣମା, ସେଥିପାଇଁ ମୁଁ କିଛି ବି ନେଇନି। ତାପରେ ଖାନ କାଠ ନାଇଁ ମିଳି, ନାଇଁ ମିଳ, ନାଇଁ ମିଳି।
ନାଇଁ ମିଳିଲା।
ହଁ, ନାଇଁ ମିଳିଲା। ତାପରେ ଖାନ ଏଇ ପତର ଆଣିଲି, ଏଇ କି କହନ୍ତି ଗୋ, ଏ ଶାଢ଼ୀରେ ଗୋଛା କଲି। ଦେଖ ଦେଖ, କେତେ ସୁନ୍ଦର ସୁନ୍ଦର।
ପୁରା ବଡ଼ ବଡ଼ ପତ୍ର।
ଏଗୋ ହଁ, ଜଙ୍ଗଲ ଯାଇଥିଲି ତେ ଏଇ କି କହନ୍ତି ଗୋ, ଜଙ୍ଗଲରେ କୁକୁଡ଼ା ଅଛନ୍ ଯେ ଅଣ୍ଡା ଦେଇଛି, 5ଟା ଖଣ୍ଡେ ଅଣ୍ଡା ଦେଇଛି।
ସତରେ ନା ମିଛରେ?
ସତରେ। ଆମେ ଯାଇଥିଲୁ, ଆମେ ଏଠି ଠିଆ ହେଇଛୁ ଆର୍ ଆମ ଦୁଆର ସେଇଠି ଅଛି ନା, ସିଏ ସେଠି ଥିଲା।
ଆଉ ଅଣ୍ଡା?
ଅଣ୍ଡା ସିଏ ବି ତାର ମା ବି ସିଏ ଥିଲା ଅଣ୍ଡାରେ ବି। ଆରେ ଅଣ୍ଡା ବି ସେଠି ନେଇ।
ଅଣ୍ଡା ଅଛି ନା ନାଇଁ?
ଅଛି ଗୋ।
କେତେଟା ଅଛି?
5ଟା।
5ଟା ଗୁଣିକରି ଆସିছে?
ହୟ।
ଦେଖ ଭାଇ, ଫୁଲ ଆମର ଜଙ୍ଗଲ କୁକୁଡ଼ାର ଅଣ୍ଡା ଦେଖିକି ଆସିଛି ହେଲା, ତ ସେଗୁଡ଼ା ତ ଆଣି ହେବନି ଯେହେତୁ ସେଗୁଡ଼ା ଜଙ୍ଗଲର। ତ ଦେଖିକି ଆସିଲା କୁକୁଡ଼ା, ଜଙ୍ଗଲ କୁକୁଡ଼ାକୁ ଦେଖିଥିଲୁ ନା?
ହଁ, ଏଗୋ ଇଏ ଏତେ ଛୋଟଟା, ଏତେ ଛୋଟଟା କାଳିଆଟା।
କାଳିଆଟା।
ପୁରା କି ଇୟା କି କହନ୍ତି ଗୋ?
କି କହନ୍ତି କହିବ, କହି କହି କରିବ।
ଏମିତି ହେ।
ହଁ, ଗୋଟେ ଏମିତି।
ଦୁଇଟାରେ ଦୁଇଟା ଏମିତି କରିବ ହେଁ, ଗୋଟେ ଏମିତି ସିଧା ରଖିବ, ଆଉ ଗୋଟେ ଏମିତି କରିବ। ଆଉ ଗୋଟେ ଆଣିବ, ରୁହ, ଏବେ ସାନ ଟିକେ ଅଛି ହେଁ, ସାନଟା ନେବା, ଏଠି ରଖବା ହେଁ।
ତୋରରେ କରି ଦେଖ।
ଏଠି ତଳେ ରଖବା ହେଁ, ତାପରେ ଏମିତି
ଟିପିଦେବା।
ଟିପିଦେବା। ଦେଖ, ହେଇଗଲା ନା?
ହୁଁ, ଏକ ନମ୍ବର।
ଏକ ନମ୍ବର ହେଇଗଲା। ତାପରେ ଖାନ ଏଇଠି ଲଗେଇବା ହେଁ, ବଡ଼ ହେଇଯିବ ନହେଲେ।
ହୁଁ, ସେଟା ମଝିରେ।
ମଝିରେ ଏଇଟା।
ଆଚ୍ଛା।
ଏଇଟା ଯଦି ରଖ, ସିଏ ଟିକେ ଡାଳି ଟିକେ
ଡାଠ। ଡାଠ ଡାଠ ହବ।
ହଁ।
ଦେଖ, ଆହୁରି ସେଇଟା ପଟେ ଇଏ ଟିପିଦେଲ ନାହିଁ?
ହଁ, ନହେଲେ ଭାତଟା ଏଆଡ଼େ ପଶିଯିବ।
ହଇ ହଇ, ଦେଖ ଏମିତି କିଛି ହେଲା, ଗୋଟେ ସାଇଡ଼୍ ହେଇଯାଇଛି ଭାଇ।
ଆଉ
ତାପରେ?
ଏଇଟା ଲଗେଇବା ଏଠି। ବହୁତ ପତର ଅଛି ଯିବ। ଆସ୍ତେ ନାଇଁ ମନ ହଉଛି ଏତେ, ଏଇଟା ବଡ଼ ହେଇ ଛୋଟ ହେଇଛି।
ବଡ଼ ଧରାଟା।
ବଡ଼ ଧରଟା।
ଏ ପତ୍ର ଛେକିଦେଲ ନାହିଁ?
ଛେକିଦେଲି ଏଇଟା, ଆଉ ଜଲ୍ଦି ନାଇଁ କରିପାରୁଛି।
ଟିପି ଦେଲା। ଆଉ ଥରେ।
ଆଉ ଥରେ।
ହେଇଗଲା। ଦୁଇଥର ପିବ।
ଏଇଠିରେ।
ହେଇଗଲା।
ଆଉ ତିନିଟା ଖଣ୍ଡେ ନା?
ଆଉ କେତେଟା ଦରକାର? ଆଉ ଦୁଇଟା। ଦେଖ, ଏଇ ସହିତ ଆମର ଗୋଲ ଆକାର ଅଧା ହେଇଯାଇଛି ଏତିକି ପର୍ଯ୍ୟନ୍ତ। ଏଇନା ଏଇଠୁ ଏତିକି ଯିବ ନାଇଁ କି?
ବାଛୁଛି।
ପତ୍ର ବାଛୁଛ? ସବୁ ପତ୍ରରେ ହୁଏ ନାହିଁ, ନାଇଁ, ସାଇଜର ପତ୍ର ଦରକାର। ଦେଖ, ଏଠି ଗୋଟେ ଦେଲା, ଆଉ ଗୋଟେ ଏଠି ଦେଲେ ହେଇଯିବ ଆମର, ପୁରା ଗୋଲ ହେଇଯିବ ଡୁନା ଭଳିଆ, ଡୁନା କହୁଛି ଖଲି ଭଳିଆ।
ଏ ଆମର ମେସିନ୍ଟା ଆଣିଦିଅ ନା କ'ଣ?
ତୁମର ମେସିନ୍ଟା?
ମେସିନ୍ରେ ବନେଇବେ।
କି ମେସିନ୍ଟା ଆଣିଦେବେ?
ଏଇ ଖୋଲା ତିଆରି ହେବ ଯେ ସେ ମେସିନ୍ଟା।
ଆଚ୍ଛା, ବିଜନେସ୍ ତ ବିଜନେସ୍ ଦିଏ।
ରାଇରଙ୍ଗପୁର ନେଇଯିବା।
ରାଇରଙ୍ଗପୁର? ହେଁ, ଦେଖ, ଏଇଟା ହେଲା ଲାଷ୍ଟ, ଲାଷ୍ଟ ଦେଉଛି ନା, ଗୋଟେ ଦେଲା। ଆଉ ଦେଖୁ ଦେଖୁ ଭାଇ ଫାଇନାଲ୍ ଆମର କମ୍ପ୍ଲିଟ୍ ହେଇଯାଇଛି ଗୋଟେ ଥାଳି ଆମର କମ୍ପ୍ଲିଟ୍। ତ ରୁହ ଟିକେ, ଖାଲି ହେଇଯାଉ, ଆଉ ଦେଖେଇ ଦେଉଛି ଆପଣମାନଙ୍କୁ କେତେ।
ଯେଉଁମାନେ ଆସୁଛନ୍ତି ଏଇ ଗାଡ଼ି ଦେବି ନାହିଁ ଆମର, କାହିଁକି ନା ଆମେ ଗରିବ ଲୋକଟା।
ଗରିବ ଲୋକଟା। କେତେ ଗୋଲ ହେଉଛି, କେତେ ଗୋଲ ହେଇଛି ମୁଁ ଦେଖାଉଛି, ଟିକେ ଖାଲି ରହିଯାଅ।
ମୁଁ ଏତେ ଗୋଲ ବନେଇ ପାରିବିନି।
ଆହୁରି ଗୋଲ ଗୋଲ ବନେଇ ପାରିବେ ନାଇଁ କି? ଯେଉଁମାନେ ଜାଣିଥାନ୍ତି ସେମାନେ ପୁରା ଗୋଲ ଗୋଲ ବନାନ ନା।
ମୁଁ ଏତେ ଗୋଲ ଜାଣିନି, ଆଉ ଯିଏ ଜାଣିଛ କମେଣ୍ଟରେ ନିହାତି କହିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ରଖ ରଖ, ଏଠି ଦେଖିପାରୁଥିବେ ଠିକ୍ ସେ ଗୋଲ, ଏତିକି ଗୋଲ କରିପାରିଲା ହେଲା, ଆଉ ତାଠୁ ବେଶୀ ଗୋଲ କରିପାରୁନି। ଜାଣିନି, ଜାଣିବା ତ ଜାଣିଛି ତ, ଯେମିତି କହିଲି ମାନେ ଆଗ କାଳର ଝିଅ ଭଳିଆ।
ମୁଇଁ ଏତିକି ଜାଣିଛି, ବେଶୀ ଜାଣିଲେ ଆଉ ଆଉ ଗୋଟେ ବ୍ଲକ ଦେଖେ।
ଦେଖିବା ଚାଲ। ମାନେ ଭାଇ, ରାତି ହେଇଯାଇଛି ଆଉ ଆମେ ଭିଡ଼ିଓ କରୁନଥିଲୁ ଏଇଥିପାଇଁ କି ଆମେ ଭାବିଲୁ କି ଏଇ କଥାଟା ଆପଣମାନଙ୍କୁ ଆମେ ଆରାମସେ ବସିକି ଜଣେଇବୁ ହେଲା, ଆଉ ଦୁଇ ଜଣ ସିନା ଯେତେବେଳେ ରହିବ ସେତେବେଳେ ଭିଡ଼ିଓ କରିବୁ। ତ ଠିକ୍ ସେମିତି ଏଇନା ରାତି ହେଇଯାଇଛି ଆଉ ଆଜି ଗୋଟେ ଆମେ ବହୁତ ବଡ଼ ଡିସିସନ୍ ନେବା ପାଇଁ ଯାଉଛୁ, କିନ୍ତୁ ଆମେ ଦୁଇ ଜଣରେ ମିଶିକି କରିପାରୁନୁ। ତ ସେଇଥିପାଇଁ ଆପଣମାନଙ୍କ ପାଖରେ ଆମେ ଜଣେଇବା ପାଇଁ ଚାହୁଁଛୁ। ଆଉ ଆପଣମାନେ ଆମର କ'ଣ ଆଗକୁ ହେବ ଆପଣମାନେ କମେଣ୍ଟ କରିକି ନିହାତି ଜଣେଇଦେବେ ହେଲା। ତେବେ ଚାଲ, ଆଉ ସେଇଟା କ'ଣ ଆପଣମାନଙ୍କୁ କହିଦେବି। ଓଡ଼ିଆ ବ୍ଲଗ୍ ପାଖାପାଖି 1.5 ବର୍ଷ ଖଣ୍ଡେ ହେଲା ହେଲା। ତ ସେଇ ଭିତରେ ଭାଇ ଆପଣମାନେ ଯେମିତିକି ଜାଣିଥିବେ ଆମେ ସାନ୍ତାଳୀ ଲୋକ, ତ କିଛି ଲୋକ ତ କହିବିନି, ବେଶୀ ଲୋକ ହିଁ ମାନେ ସାନ୍ତାଳୀ ଚ୍ୟାନେଲରୁ ଲୋକମାନେ ଆସୁଛନ୍ତି। ଆମର ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ସାନ୍ତାଳୀ ଲୋକମାନେ ହିଁ ବେଶୀ ଦେଖୁଛନ୍ତି ହେଲା। ତ ଓଡ଼ିଆ ଲୋକମାନେ କମ୍ ଟିକେ ଦେଖୁଛନ୍ତି। ତ ଆମ ଚ୍ୟାନେଲରେ ଏମିତି ହେଇଛି କି ଭାଇ ଆମ ଚ୍ୟାନେଲରେ ଜମା ଏଇନା ଭ୍ୟୁ ଆସୁନି, ମାନେ ପୁରା ଡାଉନ୍ ହେଇଯାଇଛି ହେଲା। ତ ପ୍ରୋବ୍ଲେମ୍ ଏଇଠି ହେଲା କି ଭାଇ ଆମର ଚ୍ୟାନେଲରେ ସାନ୍ତାଳୀ ଲୋକ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି, କିନ୍ତୁ ଏଇନା ସାନ୍ତାଳୀ ଚ୍ୟାନେଲରୁ ବେଶୀ ଲୋକ ଆସୁଛନ୍ତି ଆଉ ଓଡ଼ିଆ ଚ୍ୟାନେଲରୁ ବହୁତ କମ୍ ଲୋକ ଆସୁଛନ୍ତି ହେଲା। ତ ସେଇଥିପାଇଁ ଭ୍ୟୁ ଆମର ଡାଉନ୍ ହେଇଯାଇଛି। ଆଉ ଆମର ଭୁଲ ଗୋଟେ ହେଇଥିଲା, ଆଉ ଯାହାଫଳରେ ଆପଣମାନେ ଦେଖିଥିବେ ଭାଇ ଆମର ଲାଖ ଲାଖ ଭ୍ୟୁ ଯାଇଛି, ଯେଉଁଟାକି ଆମର ସର୍ଟସ୍, ଆକ୍ଚୁଆଲି ଆମେ ସର୍ଟସ୍ ଛାଡ଼ିକି ବହୁତ ବଡ଼ ଭୁଲ କରିଦେଇଛୁ। ତ ଯେତେବେଳେ ଆମ ଲଙ୍ଗ୍ ଭିଡ଼ିଓ ଭଲ ଭ୍ୟୁ ଆସୁଥିଲା, ଆମେ ସେତେବେଳେ ସର୍ଟ ଭିଡ଼ିଓ ଛାଡ଼ିଥିଲୁ ହେଲା। ଆଉ ଆପଣମାନେ ଜାଣିଥିବେ, ଆଉ ଆପଣମାନଙ୍କର କମେଣ୍ଟ ଦେଖି ଆମକୁ ବହୁତ ଖୁସି ଲାଗୁଥିଲା କି ଆପଣମାନେ କମେଣ୍ଟ କରୁଥିଲେ କି ଭାଇ ତୁମର ଡ୍ୟାନ୍ସ ଭିଡ଼ିଓ ଭଲ ଲାଗୁଛି ଆଉ ଡ୍ୟାନ୍ସ ଭିଡ଼ିଓ ଆଣ। ତ ଆଜିକାଲି ବି ଡ୍ୟାନ୍ସ ଭିଡ଼ିଓ ଗୁଡ଼ା କରିବା ପାଇଁ ଚାହୁଁଛୁ, କିନ୍ତୁ ଏଇଥିପାଇଁ ଆମର ଡ୍ୟାନ୍ସ ଭିଡ଼ିଓ ଗୁଡ଼ା ଆସୁନି କି ଭାଇ ଯଦି ଆମେ ସର୍ଟ ଭିଡ଼ିଓ କରିବୁ ତାହେଲେ ଲଙ୍ଗ୍ ଭିଡ଼ିଓ କେହି ଦେଖୁନାହାନ୍ତି ହେଲା। ଖାଲି ଆମର ସର୍ଟ ଭିଡ଼ିଓ ହିଁ, ମାନେ ସର୍ଟ ଭିଡ଼ିଓ ହିଁ ଭ୍ୟୁ ଆସୁଛି, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଆମର ଭ୍ୟୁ ଆସୁନି। ତ ସେଇଥିପାଇଁ ଆମେ ସର୍ଟ ଭିଡ଼ିଓ ଗୁଡ଼ା କରୁନୁ ହେଲା। ସତ କଥା ମୁଁ କହିଦେଉଛି ଆପଣମାନଙ୍କୁ। ତ ଏଇ ଭିତରେ ବି ବହୁତ ପ୍ରୋବ୍ଲେମ୍ ହେଇଛି। ଆମର ସର୍ଟ ଭିଡ଼ିଓର ବେଶୀ ସବସ୍କ୍ରାଇବ୍ ଆସୁଛନ୍ତି ଆଉ ଲଙ୍ଗ୍ ଭିଡ଼ିଓର ବହୁତ କମ୍ ସବସ୍କ୍ରାଇବର୍। ଏତିକି କ'ଣ କହିବି, ଗୋଟେ କେଉଁ ଲାଙ୍ଗୁଏଜ୍ରେ ଆମେ ବ୍ଲଗ୍ କରିବୁ ହେଲା, ଆଗକୁ ଡିସିସନ୍ ହେଇଯିବ। ତ ଆମେ ଦୁଇ ଜଣ ମିଶିକି ଡିସିସନ୍ ନେଇପାରୁନୁ। ତ ସେଇଥିପାଇଁ ଆମେ ଭାବୁଛୁ କି ଆପଣମାନଙ୍କୁ ଜଣେଇବୁ, କାହିଁକିନା ଆପଣମାନେ ବି ଆମର ଚ୍ୟାନେଲ୍ରେ ଜଣେ ଜଣେ ଗୋଟେ ଗୋଟେ ଫ୍ୟାମିଲିର ମେମ୍ବର ହେଲା। ତ ସେଇଥିପାଇଁ ଭାବୁଛି କି ଆପଣମାନଙ୍କୁ ଜଣେଇଦେବି ଆଉ ଆପଣମାନେ ହିଁ ରାସ୍ତା ଦେଖେଇବେ ହେଲା। ତ ଯେତିକି ଲୋକ ଦେଖୁଛନ୍ତି ଭାଇ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବେ, ଯାହାଦ୍ୱାରା ସାନ୍ତାଳ ପାଇଁ ଲେଖାନ୍ ତମ ସାନ୍ତାଳ ᱠᱚᱦᱚᱸ ᱡᱚᱛᱚ ᱚᱞ ᱯᱮ ᱠᱚᱢᱮᱱᱴ ᱨᱮ ᱥᱟᱱᱛᱟᱲ ᱡᱩᱫᱤ ᱢᱟ ᱪᱮᱫ ᱞᱟᱹᱭ ᱛᱟᱵᱚᱱᱟ, ᱢᱟᱱᱮ ᱡᱩᱫᱤ ᱟᱯᱮ ᱯᱮ ᱢᱮᱱᱮᱜᱼᱟ ᱡᱮ ᱟᱹᱞᱤᱧ ᱥᱟᱱᱛᱟᱲ ᱛᱮ ᱵᱷᱤᱰᱤᱭᱳ ᱞᱮ ᱟᱹᱜᱩᱭᱟ ᱱᱚᱣᱟ ᱪᱮᱱᱮᱞ ᱨᱮ, ᱛᱚᱵᱮ ᱠᱷᱟᱱ ᱥᱟᱱᱛᱟᱲ ᱠᱚᱢᱮᱱᱴ ᱯᱮ ᱛᱟᱵᱚᱱ᱾ ᱟᱨ ଯଦି ଓଡ଼ିଆ ଲୋକମାନେ ଦେଖୁଛନ୍ତି, ତ ଯଦି ଏଇ ଚ୍ୟାନେଲରେ ଓଡ଼ିଆରେ ଭିଡ଼ିଓ ଆଣିବୁ ତାହେଲେ ସମସ୍ତେ ଓଡ଼ିଆ ଲେଖିକି କମେଣ୍ଟ କରନ୍ତୁ ହେଲା। ବାସ୍ ସେତିକିରେ ହିଁ ଜଣାପଡ଼ିଯିବ। ଯଦି ସାନ୍ତାଳ ଲୋକର ବେଶୀ କମେଣ୍ଟ ଆସିବ, ମାନେ ସାନ୍ତାଳ କମେଣ୍ଟ ବେଶୀ ଆସିବ, ତାହେଲେ ସାନ୍ତାଳରେ କରିବୁ। ଯଦି ଓଡ଼ିଆ କମେଣ୍ଟ ବେଶୀ ଆସିବ ତାହେଲେ ଓଡ଼ିଆରେ କରିବୁ, ନାଇଁ? ତ ଆମେ ଦୁଇ ଜଣ ପୁରା ଭାଇ ଏଠି ଅଛୁ, କିନ୍ତୁ ଆମେ ଦୁଇ ଜଣଙ୍କ ମୁଣ୍ଡ କାମ କରୁନି, ଦୁଇ ଜଣ ସାରା କନଫ୍ୟୁଜ୍ ହେଲା, କ'ଣ କରିବା କ'ଣ ନୁହଁ ଆମେ ନିଜେ ବି ଜାଣିପାରୁନୁ। ଏତେ ଦିନ ଭିଡ଼ିଓ ଛାଡ଼ିଲୁ ଭାଇ, ଆମର ସେମ୍ ରେଜଲ୍ଟ ଆସୁଛି ହେଲା।
କିଛି ଦିନ ତଳୁ ଯେ
ତୁମର ବି ଜିରୋ, ମୋର ବି ଜିରୋ।
ହଁ, ମାନେ ରେଜଲ୍ଟ କହିବି କ'ଣ, ମାନେ ଯେତିକି ଆମର ଯାଉଛି ସେତିକି 2000, 3000, 2000, 3000 ଏମିତି, ଆଉ ବଢ଼ୁନି। ଆଉ ପ୍ରୋବ୍ଲେମ୍ ହେଲା ଏଠି ହେଲା, ମୁଁ ସବୁ ଜାଣିପାରୁଛି, କିନ୍ତୁ ମୁଁ ସବୁଦିନ ଭାବେ କି ଆଜି ନୂଆ ଜିନିଷ କରିବା, ଆଜି ଟିକେ ଆଲାଗ କରିବା, କିନ୍ତୁ ଆମର ସେଇ ଜିନିଷ ଗୁଡ଼ା ହେଇପାରୁନି। ଯେହେତୁ ଆମେ ଗରିବ ଲୋକ ଭାଇ, ମାନେ ଇଆଡ଼େ ସିଆଡ଼େ ଯାଇକି ଭିଡ଼ିଓ ସୁଟ୍ ହେଇପାରୁନି। ଏଇଟା ହେଲା ଆମର ଦ୍ୱିତୀୟ ପ୍ରୋବ୍ଲେମ୍। ଆଉ ସେଇଥିପାଇଁ ଆମର ଭଲ ଭ୍ୟୁ ଆସୁନି, ସେଟା ମୁଁ ଜାଣିପାରୁଛି। କିନ୍ତୁ ଆଉ ବଡ଼ ପ୍ରୋବ୍ଲେମ୍ ହେଲା ଏଇଟା କି ସର୍ଟ ଲଙ୍ଗ୍ ଛାଡ଼ିକି ଆମେ ବହୁତ ଭୁଲ କରିଦେଇଛୁ। ଯଦି ଆପଣମାନେ ବି ଚ୍ୟାନେଲ୍ ଚଲାଉଛନ୍ତି, ତାହେଲେ ସର୍ଟ ଲଙ୍ଗ୍ ମିଶାଇକି ଯଦି ଛାଡ଼ିବେ, ତାହେଲେ ସବୁଦିନ ଛାଡ଼ନ୍ତୁ, କିଛି ନୁହଁ, ଭଲ ହିଁ ଚାଲିବ। ଯଦି ଆପଣ ଛାଡ଼ି ପାରିବେନି, ତାହେଲେ ସର୍ଟ ଭିଡ଼ିଓକୁ ଜମାରୁ ଅପଲୋଡ଼ କରନ୍ତୁ ନାହିଁ। ଆଉ ଏମିତି ଥିଲା। ବାକି କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ମାନେ ଓଡ଼ିଆରେ କରିବା ନା ସାନ୍ତାଳୀରେ କରିବା? ଯଦି ଓଡ଼ିଆରେ କରିବା, ଓଡ଼ିଆ କମେଣ୍ଟ କରିଦିଅନ୍ତୁ। ଯଦି ସାନ୍ତାଳ କମେଣ୍ଟ କରିବା, ତାହେଲେ ସାନ୍ତାଳ କମେଣ୍ଟ କରିଦିଅନ୍ତୁ, ହେଲା। ଆଉ ବାକି ଚାଲ, କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।
ବହୁତ ନିଦ ଲାଗୁଛି।
ଫୁଲକୁ ନିଦ ଲାଗିଗଲା ଦେଖ। ଆଉ ଚାଲ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ଜୟ ଜଗନ୍ନାଥ।